ଆପଣଙ୍କ ଗୋଡ଼ କିମ୍ବା ହାତରେ ଦେଖାଯାଉଛି କି ଏଭଳି କିଛି ନୀଳ ରଙ୍ଗର ଶିରା, ଯାହା ଆପଣ ସାଧାରଣ ଭାବୁଥିବେ, କିନ୍ତୁ ଏହା ହେଉଛି ଏକ ବଡ଼ ରୋଗର ସଂକେତ। ଗୋଡ଼ରେ କିମ୍ବା ହାତରେ ନୀଳ ରଙ୍ଗର ଫୁଲି ଯାଇଥିବା କିମ୍ବା ମୋଡ଼ି ହୋଇଯାଇଥିବା ଶିରା ସାଧାରଣତଃ ଦେଖାଯାଇଥାଏ, କିନ୍ତୁ ଏହା ସାଧାରଣ ଚର୍ମ କିମ୍ବା ବୟସ ସମ୍ବନ୍ଧୀୟ ସମସ୍ୟା ନୁହେଁ, ବରଂ ଏହାକୁ ଅଣଦେଖା କରିବା ମଧ୍ୟ ଠିକ୍ ନୁହେଁ। ଏହି ଲକ୍ଷଣଗୁଡ଼ିକ ଶରୀର ଭିତରେ ଲୁଚି ରହିଥିବା ଏକ ବଡ଼ ରୋଗକୁ ଇଙ୍ଗିତ କରିଥାଏ। ଏହାକୁ ଭ୍ୟାରିକୋଜ ଶିରା କୁହାଯାଏ। ଭ୍ୟାରିକୋଜ ଶିରା, ଏହାକୁ ଭ୍ୟାରିକୋସିଟିସ୍ ମଧ୍ୟ କୁହାଯାଏ, ଯାହା ବୃଦ୍ଧିପ୍ରାପ୍ତ ମୋଡ଼ିଯାଇଥିବା ଶିରା ଯାହା ଚର୍ମ ତଳେ ଦୃଶ୍ୟମାନ ହୁଏ। ଏହା ସାଧାରଣତଃ ଗୋଡ଼ରେ ହୋଇଥାଏ, କିନ୍ତୁ ଏହା ଶରୀରର ଅନ୍ୟ ଅଂଶରେ ମଧ୍ୟ ହୋଇପାରେ। ଏହା ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ସହିତ ଜଡ଼ିତ ଏକ ପ୍ରମୁଖ ସମସ୍ୟାକୁ ସୂଚିତ କରେ, ଯାହାକୁ ସମୟ ମଧ୍ୟରେ ଚିକିତ୍ସା ନ କଲେ ହାର୍ଟ, ଫୁସଫୁସ ଏବଂ ସ୍ନାୟୁ ସହିତ ଜଡ଼ିତ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ତେବେ ଯେତେବେଳେ ଏଭଳି କିଛି ଚିହ୍ନ ଦେଖାଯାଏ, ସେତେବେଳେ ଶିରାରୁ ରକ୍ତ ଠିକ୍ ଭାବରେ ହାର୍ଟକୁ ପହଞ୍ଚି ପାରିନଥାଏ। ଏହା ଗୋଡ଼ରେ ଫୁଲା, ଯନ୍ତ୍ରଣା ଏବଂ ଥକାପଣ ସୃଷ୍ଟି କରିଥାଏ। ଯଦି ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଏହା ଚର୍ମ କ୍ଷତି ଏବଂ ଘା ମଧ୍ୟ ସୃଷ୍ଟି କରିଥାଏ। ଏହା ସହିତ ରକ୍ତ ଜମାଟ ବାନ୍ଧିବା ରୋଗ ଅର୍ଥ ହେଉଛି ଶରୀରରେ ରକ୍ତ ଜମାଟ ବାନ୍ଧିବା ଏବଂ ପେରିଫେରାଲ ଭାସ୍କୁଲାର ରୋଗ, ଏକ ରୋଗ ଯେଉଁଠାରେ ହାତ ଏବଂ ଗୋଡ଼ରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ଏହା ଉଭୟ ଅବସ୍ଥାରେ ଭ୍ୟାରିକୋଜ ଶିରା ହୋଇପାରେ। ରିପୋର୍ଟ, ପ୍ରତିଦିନ ଟିଭି।